ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରେ ଦେଖିବାକୁ ମିଳିବ ସ୍ୱାସ୍ଥ୍ୟସେବାର ଅବିକଳ ଚିତ୍ର। ଡାକ୍ତର ନଥିବାରୁ ଡେପୁଟେସନରେ ଆସିଥିବା ପୁରୁଷ ସ୍ୱାସ୍ଥ୍ୟକର୍ମୀଙ୍କ ଭରସାରେ ଚାଲିଛି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଉପଯୁକ୍ତ ସ୍ୱାସ୍ଥ୍ୟସେବା ନ ପାଇ ହଜାର ହଜାର ଲୋକ ଯେଉଁ ହଇରାଣ ହେଉଛନ୍ତି, ତାହା ନ କହିଲେ ସରେ। ଆସନ୍ତୁ ଦେଖିବା ସେ ଚିତ୍ର।
ଡାକ୍ତର ନଥିବାରୁ ରାୟଗଡ଼ାରେ ରୋଗୀ ସେବା ବିପର୍ଯ୍ୟସ୍ତ। ପୁରୁଷ ସ୍ୱାସ୍ଥ୍ୟକର୍ମୀ ରୋଗୀଙ୍କ ଚିକିତ୍ସା କରୁଛନ୍ତି। ଶିଶୁ, ଗର୍ଭବତୀ ସମସ୍ତଙ୍କୁ ଦେଖୁଛନ୍ତି। କାରଣ ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ଦିନ ହେଲାଣି ଡାକ୍ତର ନାହାନ୍ତି। ସ୍ୱାସ୍ଥ୍ୟକର୍ମୀ ବିପି ଚେକ୍ କରୁଛନ୍ତି, ପୁଣି କାହାକୁ ଦେଖି ଔଷଧ ଦେଉଛନ୍ତି। ଦୂର ଦୂରାନ୍ତରୁ ଆସୁଥିବା ରୋଗୀଙ୍କର ବି ଉପାୟ କ'ଣ? କେହି କେହି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବାକୁ ବାଧ୍ୟ ହେଉଛନ୍ତି। ଅଯଥା ଖର୍ଚ୍ଚାନ୍ତ ହେବାକୁ ବି ପଡୁଛି ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟଙ୍କୁ। ସମସ୍ୟା ନେଇ ଯେତେ ଯାହାକୁ ଅଭିଯୋଗ କଲେ ବି ଫଳ ଘର ଶୂନ।
ଆମ ମାଲିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆସିଥିଲି। ମୋତେ ଧଇଁ ସଇଁ 2 ଦିନ ହେଲା ଲାଗୁଥିଲା, ତ ସେଇଟା ପାଇଁ ଆସିଥିଲି ଆଜ୍ଞା। ଦେଖିଲି ଏଠି ଡାକ୍ତର କିଏ ନାହାନ୍ତି। ଆମେ ବାରମ୍ବାର ପଞ୍ଚାୟତ ସବୁ କହିଲେ ବି ଡାକ୍ତର କିଏ ଏଇଠି 8 ମାସ ହେଲା ନାହାନ୍ତି ଆଜ୍ଞା। ସେଇଟା ବେଶୀ ଅସୁବିଧା ସମ୍ମୁଖୀନ ହେଉଛୁ। ତୁରନ୍ତ ଡାକ୍ତର ଗୋଟେ ଫାର୍ମାସିଷ୍ଟ ଦେବା ପାଇଁ ଦାବି କରୁଛୁ।
ପାଖ ହସ୍ପିଟାଲଟା ଛାଡ଼ିକି ଆମେ ରାୟଗଡ଼ା ଯାଇ ଯିବାକୁ ପଡ଼ୁଛି। ରାସ୍ତାର ସୁବିଧା ଅସୁବିଧା ଅଛି, ଗାଡ଼ି ଗହଳି, ଟାଉନ୍ ଭିତରେ ଯିବାକୁ ପଡ଼ୁଛି। ଏ ପାଖରେ ଆମକୁ ସୁବିଧା ଅଛି, ହେଲେ ମଧ୍ୟ ଡକ୍ଟର ସାର୍ ନାହାନ୍ତି 2 ମାସ ହେଲାଣି। ଛୋଟ ଛୋଟ ଛୁଆମାନଙ୍କୁ ଧରି ଆସୁଛୁ, ଆମକୁ ଅସୁବିଧା ହେଉଛି।
ରାୟଗଡ଼ା ଜିଲ୍ଲାର ଗରିବ ଆଦିବାସୀ ମାଗଣାରେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଇବେ, ଏହାକୁ ଦୃଷ୍ଟିରେ ରଖି 2014ରେ କେ ମାଲିଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଆରମ୍ଭ ହୋଇଥିଲା। 7 ପଞ୍ଚାୟତର ପ୍ରାୟ 22,000 ଲୋକ ନିର୍ଭର କରନ୍ତି ଏହା ଉପରେ। ହେଲେ ଏଠାରେ ଫାର୍ମାସିଷ୍ଟ ବି ନାହାନ୍ତି। ଏହି ପୁରୁଷ ସ୍ୱାସ୍ଥ୍ୟକର୍ମୀଙ୍କୁ ବି ଡେପୁଟେସନରେ ଅଣାଯାଇଛି। ଡାକ୍ତର ଏବଂ ଅନ୍ୟାନ୍ୟ ପଦବୀ ଶୀଘ୍ର ପୂରଣ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ବର୍ତ୍ତମାନ ତ 7-8 ମାସ ହେଲାଣି ଫାର୍ମାସିଷ୍ଟ ନାହାନ୍ତି। ଯିଏ ଥିଲେ ସେ ଭଲେଣ୍ଟିୟର ରିଟାୟାରମେଣ୍ଟ ନେଇଗଲେ। ତା ପରଠୁ ମୁଁ ଚାର୍ଜରେ ଅଛି। ଆଉ ଏବେ ମାସେ ହେଲା ଡକ୍ଟର ନାହାନ୍ତି। ଯିଏ ଡକ୍ଟର ଥିଲେ ସେ OPSC ପାଇଲେ, ଅଲରେଡ଼ି ସେ ଟ୍ରାନ୍ସଫର୍ ହେଇଗଲେଣି। କିନ୍ତୁ ମାସେ ହେଲାଣି ଡକ୍ଟର ନାହାନ୍ତି ଏଠି। କିନ୍ତୁ ଯାହା ବି ଏବେ ଆସୁଛନ୍ତି ପେସେଣ୍ଟ, ଆମେମାନେ ତାଙ୍କୁ ସେବା ଦେଉଛୁ।
ବିନା ଡାକ୍ତରରେ କେତେ ଦିନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଚାଲିବ ଏବଂ ଲୋକେ କେତେ ଆଉ ଦହଗଞ୍ଜ ହେବେ କେଜାଣି। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 7।